ଯେତେବେଳେ କଳିଯୁଗର କଳିର ପ୍ରଭାବ ଶେଷ ସୀମାରେ ପହଞ୍ଚିବ, ଚାରିଆଡ଼େ କେବଳ ଅତ୍ୟାଚାର ହିଁ ଅତ୍ୟାଚାର ଦେଖାଯିବ। ତେବେ ଚାରିଆଡ଼େ କେବଳ ଅଧର୍ମ ଦେଖିବାକୁ ମିଳିବ ଏବଂ କଳିର ଚରମ ସୀମାରେ ଭଗବାନ ନିଜେ ଏକ ଧରାରେ ଅବତରଣ କରିବେ ଏବଂ ପୁଣି ଏକ କଳିଯୁଗର ପ୍ରାରମ୍ଭ ହେବ। ଆଜି ଆମେ ଏପରି ଛଅ ଗୋଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ। କଳିଯୁଗ ଶେଷ ହେବା ସମୟ ଆସିଲେ ଏହି ଛଅଟି ଲକ୍ଷଣ ଦେଖାଯିବ। ତେବେ ଯେତେବେଳେ କଳିର ପ୍ରଭାବ ଅଧିକ ବଢିଯିବ, ସେତେବେଳେ ଲୋକେ ଯୋଜନା ପ୍ରତି ନାନା ସମସ୍ୟାର ସମ୍ମୁଖୀନ ହେବେ। ଏହା ସହ ମନୁଷ୍ୟଙ୍କୁ ଗମ୍ଭୀର ରୋଗ ହେବ। ମନୁଷ୍ୟଙ୍କର ଅଧିକରୁ ଅଧିକ ଆୟୁ 20ରୁ 30 ବର୍ଷ ବୟସ ହେବ। ଦ୍ୱିତୀୟରେ, ଯେତେବେଳେ କଳିଯୁଗର ଶେଷ ହେବ, ପୃଥିବୀର ସବୁ ନଦୀ ନାଳ ଶୁଖିଯିବ। ପାଣି ନଥିଲେ ପୃଥିବୀରେ ହାହାକାର ପଡ଼ିଯିବ। ଗଛ ଲତା ଜୀବଜନ୍ତୁଙ୍କର ଜୀବନ ସମାପ୍ତ ହୋଇଯିବ। ତୃତୀୟରେ, ଯେତେବେଳେ କଳିଯୁଗର ଅନ୍ତ ନିକଟ ହେବ, ପତି ପତ୍ନୀଙ୍କ ମଧ୍ୟରେ ସମ୍ବନ୍ଧ ବି ଖରାପ ହୋଇଯିବ। ପତି ପତ୍ନୀ ପରସ୍ପରର ଶତ୍ରୁ ହୋଇଯିବେ। ସ୍ତ୍ରୀମାନେ ପରପୁରୁଷ ସହ ସମ୍ବନ୍ଧ ରଖିବେ। ଏହି ସମ୍ପର୍କର ମୂଲ୍ୟ ଲୋକେ ବୁଝିପାରିବେ ନାହିଁ। ଚତୁର୍ଥରେ, କଳିଯୁଗର ଶେଷରେ ତୀର୍ଥସ୍ଥଳ ଓ ଧର୍ମ ଆଦିର ଅଭାବ ଦେଖିବାକୁ ମିଳିବ। ମନୁଷ୍ୟ ଜୀବନର କିଛି ମୂଲ୍ୟ ରହିବ ନାହିଁ। ଧର୍ମ ସ୍ଥାପନାରେ ଅଭାବ ଦେଖିବାକୁ ମିଳିବ। ପଞ୍ଚମରେ, କଳିଯୁଗର ଅନ୍ତରେ ଛୋଟ ଛୋଟ ସ୍ୱାର୍ଥ ପାଇଁ ଲୋକେ ପରସ୍ପରର ହତ୍ୟା କରିବେ। ମନୁଷ୍ୟଙ୍କର ପାପର ଭାର ବଢିଯିବ। କଳିଯୁଗ ଶେଷରେ ଧର୍ମ ଜାଗାରେ ଅଧର୍ମର ପୂଜାପାଠ ହେବ। ଧର୍ମକୁ ମାନୁଥିବା ଲୋକେ ନାସ୍ତିକ ହୋଇଯିବେ ଏବଂ ସବୁ ମାନବ ଜାତିର ବିନାଶ ହୋଇଯିବ। ଯଦି ଏଇଭଳି କିଛି ମାଳିକା ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ।